କରିଛନ୍ତି। ତ ସେଇଟା ଗୋଟେ ଇକ୍ୱାଲିଟି ଫିଲ୍ ହୁଏ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି।
ଆଜି ଶ୍ରୀରାମ ନବମୀ, ଏହି ରାମଙ୍କର ଜନ୍ମ ଉତ୍ସବ ମାଲକାନଗିରିରେ ବହୁତ ଭାବାପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଆଉ ଆଜି ସକାଳେ 10 ଘଣ୍ଟିକା ସମୟରେ ପ୍ରାୟ 700ରୁ 800 ବାଇକ୍ ରାଲି ବାହାରିଥିଲା ଏବଂ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଆଜି ସନ୍ଧ୍ୟାରେ ମଧ୍ୟ ଅନୁରୂପ ପଦଯାତ୍ରା ବାହାରିଛି। ଆଇରେ ସବୁ ସମାଜ, ସବୁ ବର୍ଗ ଏବଂ ସବୁ ଜାତିର ଲୋକ ମଧ୍ୟ ଆଇରେ ଭାଗ ନେଇଛନ୍ତି। ହେଲା, ଭାଗ ନେଇ ଆକୁ ବହୁତ ଭାବରେ କରିଛନ୍ତି। 2000ରୁ 2500 ଲୋକ ରୁଣ୍ଡ ହୋଇଛନ୍ତି ଏବଂ ଆମେ ମଧ୍ୟ ସକାଳେ ପ୍ରାୟ 8000 ଲୋକଙ୍କର ଭୋଜନ ବ୍ୟବସ୍ଥା କରାଯାଇଥିଲା ଏବଂ ତାହା ସମ୍ପୂର୍ଣ୍ଣ ହୋଇଛି। ଏବେ ମଧ୍ୟ କରାଯାଇଛି 3000 ଲୋକଙ୍କର ଭୋଜନ ବ୍ୟବସ୍ଥା। ଏହା ବହୁତ ସୁନ୍ଦର ଭାବରେ ମାଲକାନଗିରିରେ ଶ୍ରୀରାମ ଜନ୍ମଭୂମି ମହୋତ୍ସବ, ଶ୍ରୀରାମ ଜନ୍ମ ଉତ୍ସବଟା ପାଳନ କରାଯାଉଛି।
ମାଲକାନଗିରିରେ ଏମିତି ପାଳନ କରୁଛନ୍ତି କି ପୁରା ଏମିତି ଲାଗୁଛି କି ମାଲକାନଗିରି ଆଜି ଏକ ନମ୍ବରରେ ଅଛି। ପ୍ରତିବର୍ଷରୁ ଏ ବର୍ଷ ବହୁତ ଭଲ କରିଛନ୍ତି। ଆଉ ମାନେ ଅଧିକାଂଶ ଲୋକ ଆସିକିନା ପୁରା ଏଠି ସାହାଯ୍ୟ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଏତେ ଲୋକ ଆସିଛନ୍ତି, ବହୁତ ଭଲ ମଜା କରୁଛନ୍ତି ସମସ୍ତେ।
इस प्रकार से पूरे भारतवर्ष में रामनवमी का कार्यक्रम और रामनवमी का उत्सव पूरे धूमधाम से के साथ मनाया जा रहा है, उसी ठीक प्रकार मलकानगिरी में भी प्रभु श्री राम के भक्तों द्वारा एक विशाल रैली का आयोजन किया गया, जिसमें सवेरे बाइक रैली हुआ। उसके बाद अभी प्रोसेशन के तौर पर भव्य ढोल नगारों के साथ और जोरदार तरीके से नाच गाने के साथ प्रोसेशन निकाला जा रहा है। इसी के अनुसार राम भक्तों द्वारा, प्रभु श्री राम की टीम द्वारा भव्य भंडारे का आयोजन किया गया है।